ଇନା ମୁଇଁ ଆସିଛେ କରଞ୍ଜିଆର ଗୋଟେ ନାମୀଦାମୀ ହୋଟେଲ, ଆମର ସହରର ରୟାଲ। ଚାଲନ୍ତୁ ଭିତରକୁ ଯିବା। ଭିଡ଼ ଯେ ଭିଡ଼ ପୁରା ଅଛନ୍ତି। ମଧ୍ୟାହ୍ନ ଭୋଜନ ଟାଇମ୍, ବିରିୟାନୀ ବି ହଲେଲେଣି, ତାଙ୍ଗଡ଼ିକା ବି ଝୁଲୁଛି। ଦମଦାର ଶାନଦାର ମାଲିକ ସିନୁ ବାଇ ଏ ହୋଟେଲର। ଏଟା ତାଙ୍କ ରୋଷେଇ ଶାଳ ପୁରା ସଫା ସୁତୁରା ଅଛି। ମୁଁ ବନେଇ ଦେଇଥିଲି ମଟନ ବିରିୟାନୀ, ତ ଖାଇବା ଆରମ୍ଭ କରିଦେବି। ଝୋଳଟା ସହିତ ରାମ୍ପୁଡ଼ିକିରି ଚର୍ବିଟା ବି ପକେଇ ଦେଇକି ରାମ୍ପି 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 ଖାଇଗଲି ରେ। ଏଠି ତାଙ୍କର ସକାଳର ଜଳଖିଆ, ସନ୍ଧ୍ୟାବେଳର ଫାଷ୍ଟଫୁଡ଼, ଲଞ୍ଚ, ଡିନର ସବୁ ବଢ଼ିଆ ବଢ଼ିଆ ବ୍ୟଞ୍ଜନ ସହିତ ପାଇପାରିବେ। ମୁଁ ରୁଞ୍ଚି ରୁଞ୍ଚି ଖାଇଗଲି। ତମକୁ ଲୋଭ ନାଗୁଥିବ, ନାନ ଦୁଇଟା ମଗେଇକିରି ଆହୁରି ଚର୍ବି ସହିତ ସାଇକିନା ସୁଡ଼କିନା ସରେଇଦେଲି। ତାପରେ ମୁଁ ଚାଲିଛି ଆଉ ଗୋଟେ ଦିନ ଉପରର ଗୋଟେ ହଲ୍ରେ ଗୋଟେ ମ୍ୟାରେଜ୍ ଆନିଭର୍ସରୀରେ। ଆପଣମାନେ ଏଇ ହଲ୍କୁ ବୁକ୍ କରିପାରିବେ। ଉପରଟା ହେଲା ଏସି ରେଷ୍ଟୁରାଣ୍ଟ। ଯେଉଁଦିନ ଆପଣମାନେ ବୁକ୍ କରିବେ, ସେଇଦିନ ଆଗରୁ ଯେ ଟିକେ ଅର୍ଡ଼ର ଦେବେ। ଆଳୁ ସହିତ ମଟନଟାକୁ ବି ମୁଁ ଖାଇଦେଲି ଆନିଭର୍ସରୀ ପାର୍ଟିରେ। ଏସି ରେଷ୍ଟୁରାଣ୍ଟ, ଲୋକ ଭିଡ଼ ଥାଆନ୍ତି ପୁରା। ଦେଖନ୍ତୁ ଭିତରର ହଲ୍। ତ ଚାଲ।